ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଦଶମର ରେଜଲ୍ଟ କେବେ ଆସିବ, +2 ରେଜଲ୍ଟ କେବେ ଆସିବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଆପଣଙ୍କର ଜବ୍ ରିଲେଟେଡ଼ ଯାହା ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଏଜୁକେସନାଲ୍ ଇନଫର୍ମେସନ୍, ଆପଣ +2 ପରେ କ'ଣ କରିବେ, 10th ପରେ କ'ଣ କରିବେ, ଆପଣ ଯେତେବେଳେ ରେଜଲ୍ଟ ଆସିବ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କ କ୍ୟାରିୟର ଉପରେ ଆପଣଙ୍କର ବହୁତ ସାରା ଡାଉଟ୍ସ ବି ଆପଣଙ୍କୁ ଏ ଚ୍ୟାନେଲ୍ ମଧ୍ୟରେ କ୍ଲିୟର କରାଯିବ, କରା ବି ଯିବ, ଠିକ୍ ଅଛି, ରେଜଲ୍ଟ ଆସିଲା ପରେ, ଠିକ୍ ଅଛି। ତେଣୁ ନିଶ୍ଚୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯଦି କରି ରଖୁଛନ୍ତି ଆପଣଙ୍କର ବେନିଫିଟ୍ ରହିବ। କେବଳ ଏଇ ଗୋଟେ ଇନଫର୍ମେସନ୍ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ୟାପରେ ଆପଣ ଯେତେବେଳେ ଜବ୍ ପାଇଁ ବି ପ୍ରିପାରେସନ୍ ହେବେ, ଆପଣଙ୍କ ପାଇଁ ବି ଏ ଚ୍ୟାନେଲଟି ବେନିଫିଟ୍ ରହିବ, ଠିକ୍ ଅଛି। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନ କରି ଆମେ ଆଜିର ସେକ୍ସନ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଆଜିର ଯେକୌଣସି ପେପର୍ ଆପଣ ଦେଖିପାରନ୍ତି, ସେଥିରେ ଆପଣଙ୍କୁ ପବ୍ଲିଶ ହେଇଯାଇଛି, ଠିକ୍ ଅଛି। ଯେମିତିକି ଆପଣଙ୍କର ଦେଖିପାରୁଛନ୍ତି ଆପଣ କ'ଣ ଅଛି ନା ମେ ତୃତୀୟ ସପ୍ତାହ, ଠିକ୍ ଅଛି। ଏଠି ଆପଣ ଦେଖିପାରିବେ ଆପଣଙ୍କର ମେ ତୃତୀୟ ସପ୍ତାହରେ ମାଟ୍ରିକ ଫଳ ବାହାରିବା ଅଛି। ଆଉ ଆପଣଙ୍କର ଶେଷ ସପ୍ତାହରେ, ଠିକ୍ ଅଛି, ଏ ମାସ ହିଁ, ଠିକ୍ ଅଛି, ମେ ଚାଲିଛି ତ ମେ ମାସ ଶେଷ ସପ୍ତାହରେ ଆପଣଙ୍କର +2, ଠିକ୍ ଅଛି, ଅର୍ଥାତ୍ ଲାଷ୍ଟ ଯେଉଁ ରହିବ ସପ୍ତାହ ସେଇ ଭିତରେ ଆପଣ +2 ବିଜ୍ଞାନ ବାଣିଜ୍ୟ ଫଳ ପାଇପାରେ। ଆଉ ମେ ତୃତୀୟ ସପ୍ତାହରେ ମାଟ୍ରିକ ଫଳ। ଏଇଠି ଆପଣଙ୍କର ମେ ତୃତୀୟ ସପ୍ତାହ ଲେଖିଛି, ସେଇଠି ବି ଆପଣଙ୍କର ଇଏ ଲାଷ୍ଟ ହେଇଯାଇପାରେ, କିମ୍ବା ଏଠି ମେ ଯେଉଁ ମେ ଲେଖା ହେଉଛି ଲାଷ୍ଟ ସପ୍ତାହ, ଏଠି ଜୁନ୍, ମାନେ 7 ଦିନ 8 ଦିନ ଏପଟ ସେପଟ ହେଇପାରେ ବା ତା ଆଗରୁ ବି ଟିକେ ହେଇପାରେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣମାନେ ବ୍ୟସ୍ତ ହେଉଛନ୍ତି ରେଜଲ୍ଟ କେବେ ଆସିବ, ନିଶ୍ଚୟ ରେଜଲ୍ଟ ଆସିବ, ସେଥିପାଇଁ ୱରିଡ୍ ହୁଅନ୍ତୁ, ଯାହା ବି ରେଜଲ୍ଟ ଆସିବ ଆପଣଙ୍କ ପାଇଁ ଭଲ ହିଁ ଆସିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍। ଯଦି ଲାଗିଲା କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ହେଇଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.